ନୈତିକ ଦାୟିତ୍ୱ ମୁଣ୍ଡେଇବାର ନାଁ ଧରୁନାହାନ୍ତି ବିଜେପି ସରକାର। ବାରମ୍ବାର ଗୋଟିଏ ଭୁଲ କଲେ ମଧ୍ୟ ଗାଲେଇ ଦେବାର ମାନସିକତା ବାରମ୍ବାର ଦେଖିବା ପାଇଁ ମିଳୁଛି। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବାହାନଗା ରେଳ ଦୁର୍ଘଟଣା ହେଉ, ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା ହେଲା, କିନ୍ତୁ ଗାଲେଇ ଦେଲେ, ଇସ୍ତଫା ଦେଲେ ନାହିଁ, ନୈତିକ ଦାୟିତ୍ୱ ମୁଣ୍ଡାଇଲେ ନାହିଁ। ନା ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଅନୁକରଣ କଲେ, ନା ତାଙ୍କ ମେଣ୍ଟର ଅଂଶୀଦାର ନୀତିଶ କୁମାରଙ୍କୁ ସେମାନେ ଅନୁକରଣ କଲେ ଏବଂ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଳି ପଡ଼ିଛି। ଆମେ ଓଡ଼ିଶାବାସୀ 2 ସପ୍ତାହ କାଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ଭୁଲ କରିବା ସତ୍ତ୍ୱେ ଗୋଟେ ପ୍ରକାର ସହଯୋଗ କରି ଆସିଥିଲୁ। ନୈତିକ ଦାୟିତ୍ୱ ସେ ନ ମୁଣ୍ଡାଇଲେ ମଧ୍ୟ ପରୋକ୍ଷରେ ତାଙ୍କୁ ସମର୍ଥନ ଦେଇଥିଲୁ, କାରଣ one of the longest serving union cabinet minister ଭାବରେ ଦଳମତ ନିର୍ବିଶେଷରେ ତାଙ୍କୁ ନେଇ ଓଡ଼ିଶାବାସୀ ଗର୍ବ କରି ଆସୁଥିଲେ।